ଆମେ ବିଗତ 7 ବର୍ଷ ହେଇଗଲା ନ୍ୟାୟ ପାଇଁ ସଂଗ୍ରାମ କରୁଛୁ। ସମସ୍ତ ପୀଡ଼ିତ ପରିବାର, ଓଡ଼ିଶାର 30 ଜିଲ୍ଲାରୁ ସବୁ ପୀଡ଼ିତ ପରିବାରମାନେ ଅଛନ୍ତି। ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ ଭଳି ଘଟଣା ମାନେ ସାରା ରାଜ୍ୟବାସୀ ଜାଣିଛନ୍ତି ଆମେ କେଉଁଭଳି ଭାବରେ ଲଢ଼େଇ କରି ଆସୁଛୁ ବିଗତ ଦିନମାନଙ୍କରେ। ଏ ଯେଉଁ 24 ବର୍ଷ ଧରି ଓଡ଼ିଶା ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାରରେ ସବୁ ବିଧାୟକ ଏବଂ ମନ୍ତ୍ରୀମାନେ ଏ ଘଟଣାକୁ ଚାପ ପକାଇଲେ ଏବଂ ସମସ୍ତ ବିଧାୟକ ଆଦେହରେ ଜଡ଼ିତ ରହିଲେ। ଅରୁଣ ସାହୁଙ୍କ କଥା କୁହନ୍ତୁ କିମ୍ବା ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ସମସ୍ତେ ଏ ଘଟଣାରେ ସବୁ ଚାପ ପକାଇକି ସେତେବେଳେ ଆମକୁ ନ୍ୟାୟ ଦେଲେ ନାହିଁ। ସେଥିପାଇଁ ଏଇ ଯେଉଁ ସରକାର ଆସିଲା, ଦେଢ଼ ବର୍ଷ ହେଇଗଲା, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଥରେ ଦୁଇଥର ଜଣେଇଛୁ ଏଇ ଘଟଣା ବାବଦରେ, ଆମକୁ ନ୍ୟାୟ ଦିଆଯାଉ, କିନ୍ତୁ ସେ ଏପର୍ଯ୍ୟନ୍ତ ଆମ ଦାବିକୁ ଉପସ୍ଥାପନ କରୁନାହାନ୍ତି କିମ୍ବା ଆମକୁ ନ୍ୟାୟ ପ୍ରଦାନ କରୁନାହାନ୍ତି। ଆଜି ଆମର ଗୋଟିଏ ଦାବି ରହିଛି ଯେ ଆମର ସମସ୍ତ କେସ୍କୁ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ନିଜେ ତଦନ୍ତ ଦିଅନ୍ତୁ। ଆମେ କହିବୁନୁ ଯେ ଆମର ସିବିଆଇ ତଦନ୍ତ କରାଯାଉ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ଯେମିତି ଚାହୁଁଛନ୍ତି ସେମିତି ତଦନ୍ତ କରିକିରି ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଏହାର ମୁଖ୍ୟ କାରଣ ହେଉଛି ଯେଉଁ ଆମେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନୁ, ଏ ଯେଉଁ ଦେଢ଼ ବର୍ଷ ହେଇଗଲା, ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯିଏ ଯିଏ ଲୋକ ପ୍ରତିନିଧି ରହିଲେ, ଯେଉଁ ଯେଉଁ ବିଧାୟକ ରହିଲେ, ତାଙ୍କର ଦାୟିତ୍ୱ ହେଲା ଯେଉଁ ନିର୍ବାଚନ ମଣ୍ଡଳୀର ଘଟଣା ଘଟିଛି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଘଟଣାକୁ ସବୁ ଉପସ୍ଥାପନ କରିବା କଥା। ସେଠି ଭୁଲ ରହୁଛି ଯେ କୌଣସି ବିଧାୟକ ପୀଡ଼ିତଙ୍କୁ ଭେଟୁନାହାନ୍ତି କିମ୍ବା ଏ କଥାକୁ କୌଣସି ଉପର ଫରମ ଯାଏଁକେ ଆଣୁନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରୁନାହାନ୍ତି। ପୀଡ଼ିତମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ବଞ୍ଚିତ ରହିଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ହାତ ଯୋଡ଼ିକିରି ନିବେଦନ କରୁଛୁ ଯେ ଆମର ସବୁ ଘଟଣାରେ ନ୍ୟାୟ ପ୍ରଦାନ କରନ୍ତୁ, ଆମକୁ ସାକ୍ଷାତ କରିକିରି ଏସବୁ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦିଅନ୍ତୁ। ଯଦି ଏ ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ତାହେଲେ ବିଜୁ ଜନତା ଦଳ ସରକାର ଅମଳରେ ନ୍ୟାୟ ପାଇଁ ଲଢ଼େଇ ପରିବାର ଯେଉଁ ରୂପରେ ଥିଲା, ପୁଣି ସେଇ ରୂପରେ ଓହ୍ଲେଇବାକୁ ବାଧ୍ୟ ହେବ।